This is for you.
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ। ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସ୍ୱପ୍ନର ମେଲଣ।
Thank you. ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
By the way, ତମର ଏ ସୁନ୍ଦର ଆଙ୍ଗୁଠି ପାଇଁ ନା ଆମେ ସୁନା ମୁଦି କିଣିବାକୁ ଯାଉଛୁ। I am at your service always, madam.
କାହା ସାଥିରେ କଥା ହଉଛ ବାବା?
ଆପଣ ମୋତେ କ'ଣ ପାଇଁ ଡିଷ୍ଟର୍ବ କଲେ? ସିଏ ମୋ ପାଖରେ ଥିଲେ, ମୋ ସାଙ୍ଗରେ ଥିଲେ, ଆଉ ଏବେ ଚାଲିଗଲେ। କେତେ କଷ୍ଟରେ ସେ ମୋ ପାଖରେ ଥିଲେ, କେତେ କଷ୍ଟରେ ମୁଁ ତାଙ୍କୁ ପାଇଥିଲି। ବହୁତ କଷ୍ଟରେ ସେ ମୋ ପାଖକୁ ଆସିଥିଲେ।
ତମେ ପ୍ରେମିକ ଭଳି ଲାଗୁଛ, ଆଉ ତାଙ୍କୁ ତମେ ପ୍ରାଣ ଭରି ଭଲ ପାଅ। ସମସ୍ତଙ୍କ ଯାତ୍ରା ଅଲଗା ଅଲଗା ହେଲେ ଲକ୍ଷ୍ୟସ୍ଥଳ ଗୋଟିଏ। ସମସ୍ତଙ୍କୁ ଦିନେ ସେଇ ଉପରବାଲା ପାଖକୁ ଫେରିଯିବାକୁ ହିଁ ହେବ। ଭଗବାନ ତମର ମଙ୍ଗଳ କରନ୍ତୁ।
ସୁନାଦି, ତମେ ସେଇଠି ଥାଇକି ମୋ ଭିତରେ ସାହସ ଦିଅ। କାଲି କୋର୍ଟରେ ମୋର ହିୟରିଂ ଅଛି, ଆଉ ମୋତେ ସେଇଠି ସମସ୍ତଙ୍କ ସାମ୍ନାରେ ସାକ୍ଷୀ ଦେବାକୁ ପଡ଼ିବ। ଯାଉଛି, ମୁଁ ଆଗ ପ୍ରାକ୍ଟିସ୍ କରିଦିଏ। ମିଲର୍ଡ, ଭଲ ହବାର ପରିଣାମ କ'ଣ ସବୁବେଳେ ଭୟଙ୍କର ହୁଏ? ଆଉ ଯଦି ସେମିତି ହୁଏ, ତାହେଲେ ଏ ଦୁନିଆରେ ଆଉ କେହି ବି କିଛି ବି ଭଲ କାମ କରିବେନି। ଆଉ ଯଦି ଆଜି ସୁନାଦିଙ୍କ ହତ୍ୟାକାରୀକୁ କଠୋରରୁ କଠୋର ଶାସ୍ତି ନ ମିଳେ, ତାହେଲେ ଦୁନିଆରେ ସତ୍ ଉପରେ ଲୋକଙ୍କ ବିଶ୍ୱାସ ତୁଟିଯିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଠିକ୍ ନ୍ୟାୟ ବିଚାର କରନ୍ତୁ। ଆରେ ଭାଉଜ, ତମେ ଏଯାଏଁ ଶୋଇନ?
ସୁହାନୀ, ତମର କ'ଣ ବିଶ୍ୱାସ ଅଛି ତମେ ପାରିବ?
ନିଶ୍ଚୟ ଭାଉଜ। ସୁନାଦି ସେ ରହି ସହିତ ଲଢ଼େଇ କରି ନିଜ ଜୀବନ ଦେଇ ଦେଇଛନ୍ତି, ଆଉ ମୁଁ ତାଙ୍କୁ ନ୍ୟାୟ ଦେବା ପାଇଁ କାଲି କୋର୍ଟରେ ନିଶ୍ଚୟ ସାକ୍ଷୀ ଦେବି।
ଦେଖ ସୁହାନୀ, ତମେ ତମ ଭାଇଙ୍କୁ ହରେଇ ସାରିଛ, ଆଉ ମା ତାଙ୍କ ପୁଅକୁ, ମୁଁ ମୋ ସ୍ୱାମୀଙ୍କୁ। ବବଲି ମୁଣ୍ଡ ଉପରୁ ତା ବାପାର ହାତ ଚାଲିଯାଇଛି। ଯଦି ତମର କିଛି ହେଇଯାଏ, ତାହେଲେ ଆମର କ'ଣ ହବ ସୁହାନୀ? ତମକୁ ହରେଇବାର ଶକ୍ତି ଆଉ ଆମ ପାଖରେ ନାହିଁ ସୁହାନୀ। ସେ ଲୋକଟା ବହୁତ ଭୟଙ୍କର ଲୋକ। ଯୋଉ ମା ତାଙ୍କ ପୁଅକୁ ହରେଇଛନ୍ତି, କେବଳ ଝିଅ ହିଁ ତାଙ୍କର ଏକମାତ୍ର ସାହାରା। କେବେ ଥରେ ଭାବିଛ ସେ ମାଙ୍କର କ'ଣ ହବ? ସୋନା ମ୍ୟାଡାମକୁ ନ୍ୟାୟ ଦବ ନା ନିଜ ପରିବାର କଥା ଭାବିବ? ତମେ ଭାବିକି ଦେଖ।
ମମ୍, ତମେ କୋଉଠି? ମମ୍!
ଜଲ୍ଦି ଉଠିଗଲୁଣି?
ୟେସ୍ ମମ୍, ଦିନ 11ଟା ବେଳେ ମୋର କୋର୍ଟ ହିୟରିଂ ଅଛି, ମୋତେ ଟିକେ ଶୀଘ୍ର ଯିବାକୁ ପଡ଼ିବ।
ଆରେ, ଏବେ ତ ମାତ୍ର 7ଟା ବାଜିଛି। ହଁ।
7ଟା ବାଜିଛି।
ଆର୍ଯ୍ୟନ, ଆମେ ସମସ୍ତେ ତୋ ସହିତ କୋର୍ଟକୁ ଯିବୁ।
ଅଫକୋର୍ସ।
ହଉ, ତୁ ଆଗେ ବସିକି ଖାଇଲୁ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ବାଢୁଛି, ଆ।
ଶାନ୍ତ ରହ ଆର୍ଯ୍ୟନ, ଏତେ ଟେନସନ୍ ହନା। ଦେଖିବୁ ସବୁ କିଛି ଠିକ୍ ହେଇଯିବ। ସୋନାକୁ ନ୍ୟାୟ ଦେବା ପାଇଁ ତତେ ଏବେ ବହୁତ କିଛି କରିବାର ଅଛି। ସେଥିପାଇଁ ଧୈର୍ଯ୍ୟର ସହ ତତେ ସବୁ କିଛିକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆମ ବିଜନେସ୍ ଏବେ ବହୁତ ସଫର ହେଉଛି, ସେଥିପାଇଁ କିଛି ବି ନୂଆ ପ୍ରୋଜେକ୍ଟ ଲଞ୍ଚ ହେଇପାରୁନି। ତତେ ପୁଣି କାମକୁ ଫେରିବାକୁ ହବ ଆର୍ଯ୍ୟନ।
ହଁ ଆର୍ଯ୍ୟନ, ସୀମା ଠିକ୍ କହୁଛି। ତୁ ମିଷ୍ଟର ରୟଠୁ ଆମ ବିଜନେସକୁ ନିଜ କଣ୍ଟ୍ରୋଲକୁ ଯେଉଁ ନେଇ ଆସିଲୁ, ତୁ ତାକୁ ପାଇଯାଇଛୁ ନା? ମୁଁ ଏବେ ବି ବିଶ୍ୱାସ କରିପାରୁନି ତୋ ଷ୍ଟାର୍ଟଅପ୍ କମ୍ପାନୀ ପଟ୍ଟନାୟକ ବିଜନେସକୁ ଟେକ୍ ଓଭର କରିନେଇଛି ବୋଲି। କଂଗ୍ରାଚୁଲେସନ୍ସ।
ମିଷ୍ଟର ପଟ୍ଟନାୟକ, ମୋ ଷ୍ଟାର୍ଟଅପ୍ କମ୍ପାନୀର ନାଁ ହେଉଛି ସୋନା ଏଣ୍ଟରପ୍ରାଇଜେସ୍।
ଆର୍ଯ୍ୟନ, ତୁ ବହୁତ ଭଲ କାମ କରୁଛୁ କମ୍ପାନୀର ନାଁରେ, ମାନେ ସୋନା ନାଁରେ କମ୍ପାନୀ ରଖିକି। ହଁ।
ତୋର ଏ କାମକୁ ମୁଁ ନିଶ୍ଚୟ ପ୍ରଶଂସା କରିବି। It's a commendable job.
I'm so proud of you, my son. Proud ତ ହବାକୁ ପଡ଼ିବ ନା, ଯେତେ ହେଲେ ଆଦର୍ଶ ଆର୍ଯ୍ୟନ ତମରି ଜିନ୍ର, ତମରି ଭଳିଆ ବୁଦ୍ଧିଆ ତମ ପୁଅ। ଆରେ, ସୁବ୍ରତ ରୟ ଭଳିଆ ବଦମାସକୁ ଇଏ ପାଣି ପିଆଇଦେଲା, ନହେଲେ ସେ ଆମ ବିଜନେସକୁ ହଡ଼ପ କରିବା ପାଇଁ ବସିଥିଲା, ହେଲେ ସେଇଟା ପାରିଲାନି, କାହିଁକି ନା ଆମ ଆର୍ଯ୍ୟନ ପାଇଁ।
ଆର୍ଯ୍ୟନ ଭିତରେ ଯଦି
ଆଦର୍ଶର ଗୁଣ ଅଛି,
ତାହେଲେ ମୋ ପାଇଁ ଏଇଟା ଆଦୌ ଭଲ ନୁହେଁ।
ହ୍ୟାଲୋ। ଓକେ, ମୁଁ ତମ ସହିତ ସାଙ୍ଗେ ସାଙ୍ଗେ ଦେଖା କରୁଛି। ମମ୍, ମୁଁ ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆରେ, ତୁ ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ କରିଦେଇକି ଯା, 11ଟାରେ ହିୟରିଂ ଅଛି ପରା।
ମମ୍, ମୁଁ ବାହାରେ ଖାଇଦେବି, ତମମାନଙ୍କ ସହିତ ସେଇଠି କୋର୍ଟରେ ଦେଖା ହେଇଯିବ। ମୁଁ ଏବେ ଆସୁଛି, ବାଇ।
କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମା ଭାଉଜ ମୋ ଉପରେ ରାଗିଛନ୍ତି, ସେମାନେ ତ ମୋ ସହିତ କଥା ବି ହେଉନାହାନ୍ତି। କିନ୍ତୁ ମୁଁ ଆର୍ୟନ ସାର୍ଙ୍କୁ କଥା ଦେଇଛି ଯେ ମୁଁ କୋର୍ଟକୁ ସାକ୍ଷୀ ଦେବାକୁ ଯିବି ଆଉ ସୋନାଦୀଙ୍କୁ ନ୍ୟାୟ ଦେବାରେ ମୁଁ ତାଙ୍କୁ ସାହାଯ୍ୟ କରିବି। ହେ ମା ଦୁର୍ଗା, ମୋତେ ଠିକ୍ ରାସ୍ତା ଦେଖାଅ ମା। ଆଉ ତ କିଛି ବାଟ ହିଁ ନାହିଁ। ମୋତେ ଯେମିତି ବି ହେଲେ ସେ ରୟ ବିରୁଦ୍ଧରେ ସାକ୍ଷୀ ଦେବାକୁ ହବ। ସତ୍ ସାଥିରେ ମୋତେ ଛିଡ଼ା ହେବାକୁ ପଡ଼ିବ।
ଆର୍ୟନ, ସୁହାନୀ ଠିକ୍ ଟାଇମ୍ରେ ପହଞ୍ଚିବେ ତ? ତମେ କ'ଣ ଭାବୁଛ, ସେ ତାଙ୍କ ନିଜ କଥା ରଖିବେ, ଡରିବେନି?
ସୁହାନୀ ନିଶ୍ଚୟ ଆସିବେ। ସୋନାକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ମୁଁ ଯେତିକି ବ୍ୟସ୍ତ ନୁହେଁ, ସେ ମୋଠୁ ଅଧିକ ବ୍ୟସ୍ତ। ଏ କେସ୍ ପାଇଁ ସେ ଯେତିକି ସାହସ ଦେଖେଇଛନ୍ତି ସେଥିପାଇଁ ତାଙ୍କୁ ସାଲ୍ୟୁଟ୍। ଏବେ ତ ମୋ ଅପେକ୍ଷା ତାଙ୍କ ଉପରେ ଅଧିକ ଭରସା ଅଛି ମୋର। ଆଜି ଏ କେସ୍କୁ ଫାଇନାଲ୍ ରାୟ ନିଶ୍ଚୟ ମିଳିବ।
ସୁହାନୀଙ୍କ ସାହସ ପାଇଁ ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କରି ପାଇଁ ତ ଆମେ ଏ କେସ୍ ଆଗକୁ ନେଇପାରୁଛୁ। ମୋର ବିଶ୍ୱାସ ତମ ଷ୍ଟ୍ରଗଲ୍ ଶେଷ ହେଇଯିବ ଆଉ ସୋନାଙ୍କ ହତ୍ୟାକାରୀଙ୍କୁ ନିଶ୍ଚୟ ଦଣ୍ଡ ମିଳିବ। ସୋ ଗ୍ରେଟ୍, ଆଡ଼ଭୋକେଟ୍ ମିଶ୍ର ବି ଆସୁଥିବେ।
Good morning Aryan.
ଏଇ ତ ଆସିଲେଣି।
Very good morning Mishra babu.
Mister Aryan, ଆଉ ସବୁ ରେଡ଼ି ତ? ଶୁଣନ୍ତୁ, ମୁଁ ଯାହା କହିବି ଆପଣ ଟିକେ ଧ୍ୟାନ ଦେଇ ଶୁଣିବେ, ଓକେ?
ବବଲି, ବବଲି, ଆରେ ଆସେ, ତୋ ଖାଇବା ହେଇଗଲାଣି।
ଏ ଖାଇବା ତମେ ତିଆରି କରିଛ? ବହୁତ ଟେଷ୍ଟି ହେଇଛି। ଜେଜେମା, ମା, ଆସ ଖାଇବ, ଦେଖିବ ଖାଇବା କେତେ ଟେଷ୍ଟି ହେଇଛି।
ଭାଉଜ, ଦେଖ, ମୁଁ ଆଜି ମୋ ନିଜ ହାତରେ ଜଳଖିଆ କରିଛି। ଆଉ ଯଦି ତମେ ଏମିତି ଦି ଜଣ ନ ଖାଇବ ତାହେଲେ ମୁଁ ବି କହିଦେଉଛି, ମୁଁ ବି ରାଗିଯିବି, ମୁଁ ବି ପୁରା ରୋଷିଯିବି, ଆଉ କିଛି ବି ଖାଇବିନି।
କ'ଣ କହିଲୁ? ତୁ ଖାଲି ରୁଷି ପାରିବୁ, ଆଉ ଆମେ ତୋ ଉପରେ ରୁଷି ପାରିବୁନି। ଦେଖ ମା, ତୋ ଉପରକୁ କିଛି ବିପଦ ଆସୁ ସେଇଟା ଆମେମାନେ ଚାହୁଁନା। ତୋ ପାଇଁ ଆମେ ଚିନ୍ତା କରୁଛୁ ବୋଲି ଏ କଥା କହୁଛୁ। ଆମେ ହେଲୁ ଗରିବ ଲୋକ, ଆମ ଉପରେ ଯଦି କୌଣସି ବିପଦ ପଡ଼ିବ ତାହେଲେ ଆମକୁ କିଏ ରକ୍ଷା କରିବ?
ତା ବୋଲି କ'ଣ ସୋନାଦୀଙ୍କୁ ନ୍ୟାୟ ଦେବା କଥା ଆମେ ପୁରା ଭୁଲିଯିବା ମା? ତମେ କେମିତି ଏମିତି କହିପାରୁଛ ମା? ସୋନାଦୀ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି।
ସୁହାନୀ, ସେ କଥା ଠିକ୍ ଯେ, ହେଲେ ଆର୍ୟନ ସାର୍ ତ ଅଛନ୍ତି, ସିଏ ସବୁ ସମ୍ଭାଳି ଦେବେନି? ଦେଖ, ସିଏ ହେଲେ ବଡ଼ ଲୋକ, ତାଙ୍କର କିଛି ବି ଅସୁବିଧା ହବନି।
ସେଇଥିପାଇଁ ମୁଁ କହୁଛି, କୋର୍ଟରେ ଯାଇକି ସାକ୍ଷୀ ଦେବା କଥା ତୋ ମନରୁ ପୁରା ବାହାର କରିଦେ।
ଆରେ, ସେଇ ସାମାନ୍ୟ କଥାଟାକୁ ବା ବୁଝିବା ପାଇଁ ମୋତେ ଏତେ ବାଟ ଆସିବାକୁ ପଡ଼ିଲା। ସୁହାନୀ, ତମେ ମୋର କି ମୋ ଡ୍ୟାଡ୍ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ କୋର୍ଟକୁ ଯାଇପାରିବନି।
ହେ ମା, ମୁଁ ଏବେ କ'ଣ କରିବି? ଏମାନେ ତ ମୋ ଘରେ ଆସିକି ପହଞ୍ଚିଗଲେଣି। ଆଉ ଯଦି ମୁଁ ଏବେ କିଛି କରେ ତାହେଲେ ଏମାନେ ମୋ ଘର ଲୋକଙ୍କୁ ଛାଡ଼ିବେନି। ଆଉ ମୁଁ ଏବେ ଘରୁ ବାହାରିବି କେମିତି?
ଠାକୁରେ, ମୋ ଘର ପରିବାରକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ବସନ୍ତୁ। ଅଭିଯୁକ୍ତଙ୍କ ଓକିଲ ତାଙ୍କ ଯୁକ୍ତି ଉପସ୍ଥାପନ କରନ୍ତୁ।
ମିଲର୍ଡ, ମୋର ମହକିଲଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ମାଗୁଛି।
Permission granted.
Gita ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେନି।
ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି।
ମିଲର୍ଡ, ମୋ ମହକିଲଙ୍କ ଉପରେ ସୋନା ମହାପାତ୍ର ମର୍ଡର କେସ୍ର ମିଥ୍ୟା ଆରୋପ ଲଗାଯାଇଛି। ମୋର ମହକିଲ ସୁବ୍ରତ ରାୟଙ୍କ ରାଜନୈତିକ ଏବଂ ସାମାଜିକ ପ୍ରତିଷ୍ଠାକୁ ନଷ୍ଟ କରିବା ପାଇଁ ଇଏ ପଟ୍ଟନାୟକ ପରିବାରର ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର। ତାଙ୍କୁ ମିଥ୍ୟା କେସ୍ରେ ଫସାଇବା ପାଇଁ ଚେଷ୍ଟା କରାଯାଇଛି।
ସୁହାନୀ, ଏତେବେଳେ ଯାଏ ଆସିକି ପହଞ୍ଚିଲେନି କାହିଁକି? କୋର୍ଟ ବି ଆରମ୍ଭ ହେଇସାରିଲାଣି।
କେତେ ସୁନ୍ଦର ଫୁଲଟା ନୁହଁ? ବେବି ଡଲ୍, ତମ ନାଁ କ'ଣ ଝିଅ?
ମୋ ନାଁ ଅବନ୍ତିକା ଶତପଥୀ। ଆଉ ତମେ କିଏ? ତମେ କ'ଣ ପାଇଁ ମୋ ପିଇସିଙ୍କୁ ହଇରାଣ କରୁଛ?
ମୋ ନାଁ ରନି, ଆଉ ମୁଁ ହେଉଛି ତମ ସମସ୍ତଙ୍କର ଜଣେ ଶୁଭ ଚିନ୍ତକ। ଆଚ୍ଛା ଅବନ୍ତିକା, ତମେ ବହୁତ ବୁଦ୍ଧିଆ ଲାଗୁଛ। ତମ ପିଇସିଙ୍କୁ ଟିକେ ବୁଝାଅ ନା କି ସେ ତାଙ୍କ ଜିଦି ଛାଡ଼ି ଦିଅନ୍ତୁ, ଆଉ ଆମେ ଯାହା ଯାହା କହୁଛୁ ସିଏ ସେୟା ସେୟା ହିଁ କରନ୍ତୁ। ଅବନ୍ତିକା, ତମ ପିଇସିଙ୍କୁ ମୁଁ ବହୁତ ଭଲ ପାଏ, ଆଉ ତାଙ୍କ ପାଇଁ ବହୁତ ଚିନ୍ତା ବି ମୋର ମଧ୍ୟ। ସେଥିପାଇଁ ତ ମୁଁ କହୁଛି।
ସୁହାନୀ, ତୁ ଜିଦି ଛାଡ଼ିଦେ ରେ ମା, ମନା କରିଦେ, ତୁ ସାକ୍ଷୀ ଦବୁନି।
ହଁ ସୁହାନୀ, ନହେଲେ ଆମେ ସମସ୍ତେ ବିପଦରେ ପଡ଼ିବା।
କେମିତି ଛାଡ଼ିଦେବି ଭାଉଜ? ମୁଁ ଖାଲି ସୋନାଦୀଙ୍କୁ ନ୍ୟାୟ ପାଇବା ପାଇଁ ଚାହୁଁନି, ମୁଁ ଆର୍ୟନ ସାର୍ଙ୍କୁ ବି କଥା ଦେଇସାରିଛି ଯେ ଏ କେସ୍ରେ ମୁଁ ତାଙ୍କୁ ସାହାଯ୍ୟ କରିବି ଆଉ ସୋନାଦୀଙ୍କ ହତ୍ୟାକାରୀକୁ ନିଶ୍ଚୟ ଶାସ୍ତି ମିଳିବ।